ହରି ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଥ ଋଗ୍ବେଦପାଠାରମ୍ଭः। ଇନ୍ଦ୍ରାୟାହି ଚିତ୍ରଭାନୁ ସୁତାଇମି ତ୍ୱୟବଃ ଅଣିଭିସ୍ତନା ପୋତାସ।
ଅର୍ଥାତ୍ ଏହି ଶ୍ଲୋକରେ ଶ୍ଳେଷା ଅଳଙ୍କାର ବୁଝିବାକୁ ଉଚିତ। ଏହି ମନ୍ତ୍ରରେ ପରମେଶ୍ୱର ଏବଂ ସୂର୍ଯ୍ୟଙ୍କର ଯେଉଁ ଯେଉଁ କର୍ମ ପ୍ରକାଶିତ ହୋଇଅଛି, ତାହାଦ୍ୱାରା ପରମାର୍ଥ ଏବଂ ବ୍ୟବହାର ସିଦ୍ଧି ନିମନ୍ତେ ଉତ୍ତମ ପ୍ରକାର ଉପଯୋଗ ନେବା ସବୁ ମନୁଷ୍ୟଙ୍କର ଉଚିତ। ପରବର୍ତ୍ତୀ ମନ୍ତ୍ରରେ ଈଶ୍ୱର ନିଜର ପ୍ରକାଶ କରିଛନ୍ତି।
ଇନ୍ଦ୍ରାୟାହି ଧିୟେଷିତୋ ବିପ୍ରଚୃତଃ ସୁତାବତଃ ଉପବୃହାଣି ବ୍ୟାହତଃ।
ଏହି ମନ୍ତ୍ରରେ ଯେ ସମସ୍ତ କାର୍ଯ୍ୟ ଜଗତର ଉତ୍ପତ୍ତି କରିବାରେ ଆଦି କାରଣ ପରମେଶ୍ୱର ଅଟନ୍ତି, ତାହାକୁ ସବୁ ମନୁଷ୍ୟ ଶୁଦ୍ଧବୁଦ୍ଧି ବିଜ୍ଞାନ ଦ୍ୱାରା ସାକ୍ଷାତ କରିବା ଉଚିତ। ଈଶ୍ୱର ପରବର୍ତ୍ତୀ ମନ୍ତ୍ରରେ ଭୌତିକ ବାୟୁର ଉପଦେଶ ଦେଇଛନ୍ତି।
ଇନ୍ଦ୍ରାୟାହି ତୁଜାନ ଉପବ୍ରହ୍ମାଣି ହରିବଃ ସୁତେ ଦଧିସ୍ୱନଶ୍ଚନଃ।
ଯେ ଶରୀରସ୍ଥ ପ୍ରାଣ ଅଟନ୍ତି, ସେ ସମସ୍ତ କ୍ରିୟାର ନିମିତ୍ତ ହୋଇ ଖାଇବା, ପିଇବା, ଗ୍ରହଣ କରିବା ଏବଂ ତ୍ୟାଗ କରିବା ଆଦି କ୍ରିୟାର କର୍ତ୍ତା ଏବଂ ଶରୀରରେ ରୁଧିର ଆଦି ଧାତୁର ବିଭାଗକୁ ସ୍ଥାନେ ସ୍ଥାନେ ପହଞ୍ଚାଇବାର ବାହକ ଅଟନ୍ତି, କାରଣ ସେ ଶରୀର ଆଦିର ସୃଷ୍ଟି ଏବଂ ନାଶର ହେତୁ ଅଟନ୍ତି।
ପଞ୍ଚମ ବର୍ଗ ସମାପ୍ତ।
ଈଶ୍ୱର ପରବର୍ତ୍ତୀ ମନ୍ତ୍ରରେ ବିଦ୍ୱାନଙ୍କର ଲକ୍ଷଣ ଏବଂ ଆଚରଣ ପ୍ରକାଶ କରିଛନ୍ତି।
ଓମାସଶ୍ଚର୍ଷଣୀ ଧୃତୋ ବିଶ୍ୱେ ଦେବାସ ଆଗତ ଦାସ୍ୱାସो ଦାସୁସସୁତମ୍।
ଈଶ୍ୱର ବିଦ୍ୱାନମାନଙ୍କୁ ଆଜ୍ଞା ଦେଉଛନ୍ତି କି ତୁମ୍ଭେମାନେ ଏକ ସ୍ଥାନରେ ପାଠଶାଳାରେ ଅଥବା ଏଣେ ତେଣେ ଦେଶାନ୍ତରରେ ଭ୍ରମଣ କରି ଅଜ୍ଞାନୀ ପୁରୁଷମାନଙ୍କୁ ବିଦ୍ୟାରୂପୀ ଜ୍ଞାନ ଦେଇ ବିଦ୍ୱାନ କର, ଯଦ୍ୱାରା ସବୁ ମନୁଷ୍ୟ ବିଦ୍ୟା, ଧର୍ମ ଏବଂ ଶ୍ରେଷ୍ଠ ଶିକ୍ଷାଯୁକ୍ତ ହୋଇ ଉତ୍ତମ ଉତ୍ତମ କର୍ମରତ ହୋଇ ସଦା ସୁଖୀ ରହିବେ।
ବିଶ୍ୱେ ଦେବାସୋ ଅପ୍ତୁରଃ ସୁତମାଗନ୍ତ ତୁନ୍ନୟଃ ଉଷ୍ରା ଇବ ସ୍ୱସାରଣୀ।
ଏହି ମନ୍ତ୍ରରେ ଉପମା ଅଳଙ୍କାର ଅଛି। ଈଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି, ତାଙ୍କୁ ସମସ୍ତ ବିଦ୍ୱାନ ନିଶ୍ଚୟ ଭାବରେ ଜାଣିନେଇ ବିଦ୍ୟା ଆଦି ଶୁଭ ଗୁଣର ପ୍ରକାଶ କରିବାରେ କାହାରିକୁ କେବେ ସାମାନ୍ୟ ବିଳମ୍ବ ବା ଆଳସ୍ୟ କରିବା ଉଚିତ ନୁହେଁ। ଯେପରି ଦିନର ନିବାସରେ ସୂର୍ଯ୍ୟ ସମସ୍ତ ମୂର୍ତ୍ତିମାନ ପଦାର୍ଥର ପ୍ରକାଶ କରୁଛନ୍ତି, ସେହିପରି ବିଦ୍ୱାନ ଲୋକମାନେ ମଧ୍ୟ ବିଦ୍ୟା ବିଷୟରେ ପ୍ରକାଶ ସଦା କରିବା ଉଚିତ। ବିଦ୍ୱାନ ଲୋକ କିପରି ସ୍ୱଭାବର ହୋଇ କିପରି କର୍ମକୁ କରିବା ଉଚିତ, ଏହି ବିଷୟକୁ ଈଶ୍ୱର ନିମ୍ନୋକ୍ତ ମନ୍ତ୍ରରେ ଦର୍ଶାଇଛନ୍ତି।
ବିଶ୍ୱେ ଦେବାସୋ ଅଶ୍ରିଧି ଏହି ମାୟାସୁ ଅଦ୍ରୁହ ମେଦଂ ଜୁଷନ୍ତି ବହ୍ନୟଃ।
ଈଶ୍ୱର ଆଜ୍ଞା ଦେଉଛନ୍ତି କି ହେ ବିଦ୍ୱାନ ଲୋକ, ତୁମ୍ଭେ ଅନ୍ୟର ବିନାଶ ଏବଂ ଦ୍ରୋହରୁ ରହିତ ଉତ୍ତମ ବିଦ୍ୟା ଦ୍ୱାରା କ୍ରିୟା କର୍ତ୍ତା ହୋଇ ସମସ୍ତ ମନୁଷ୍ୟଙ୍କୁ ସଦା ବିଦ୍ୟା ସହିତ ସୁଖ ଦେବାର ଲାଗି ରହ।
ପାବକାନଃ ସରସ୍ୱତୀ ବାଜେଭିର୍ବାଜିନିବତୀ ଯଜ୍ଞଂ ବଷ୍ଟୁ ଧିୟା ବସୁ।
ଅର୍ଥାତ୍ ସବୁ ମନୁଷ୍ୟ ଈଶ୍ୱରଙ୍କର ପ୍ରାର୍ଥନା ଏବଂ ନିଜର ପୁରୁଷାର୍ଥ ଦ୍ୱାରା ସତ୍ୟ ବିଦ୍ୟା ଏବଂ ସତ୍ୟ ବଚନଯୁକ୍ତ କାମରେ କୁଶଳତା ଏବଂ ସମସ୍ତଙ୍କର ଉପକାରୀ ବାଣୀକୁ ପ୍ରାପ୍ତ ହେବା ଉଚିତ। ଏହା ଈଶ୍ୱରଙ୍କ ଉପଦେଶ ଅଟେ। ଏହି ବାଣୀ କେଉଁ ପ୍ରକାର ଅଟେ, ସେହି ବିଷୟରେ ଈଶ୍ୱର ପରବର୍ତ୍ତୀ ମନ୍ତ୍ରରେ ଉପଦେଶ ଦେଇଛନ୍ତି।
ଚାୟୋ ଚୋଦୟତ୍ରୀ ଶୃଣୁତାନଂ ଚେତନ୍ତି ସୁମତୀନାಂ ଯଜ୍ଞଂ ଦଧେ ସରସ୍ୱତୀ।
ଭାବାର୍ଥ ହେଉଛି ଯେ ବିଜ୍ଞ ଅର୍ଥାତ୍ ପୁଣ୍ୟ ବିଦ୍ୟାଯୁକ୍ତ ଏବଂ ଛଳ ଆଦି ଦୋଷରହିତ ବିଦ୍ୱାନ ମନୁଷ୍ୟମାନଙ୍କର ସହିତ ମନୁଷ୍ୟମାନଙ୍କର ସତ୍ୟ ଉପଦେଶକାରିଣୀ ଯଥାର୍ଥ ବାଣୀ ଅଟନ୍ତି, ସେ ସବୁ ମନୁଷ୍ୟଙ୍କର ସତ୍ୟ ଜ୍ଞାନ ହେବା ନିମନ୍ତେ ଯୋଗ୍ୟ ଅଟନ୍ତି, ଅବିଦ୍ୟାମାନଙ୍କର ନୁହନ୍ତି।
ମହୋ ଅର୍ଣ୍ଣଃ ସରସ୍ୱତୀ ପ୍ରଚେତୟତେ କେତୁନାಂ ଧୟୋ ବିଶ୍ୱ ବିରାଜତେ।
ଏହି ମନ୍ତ୍ରରେ ବାଚକାଲୋ ଉକ୍ତ ବାଚକାଲୋପମା ଓ ଅଳଙ୍କାର ରହିଛି। ଯେପରି ବାୟୁ ଦ୍ୱାରା ତରଙ୍ଗଯୁକ୍ତ ଏବଂ ସୂର୍ଯ୍ୟଙ୍କ ଦ୍ୱାରା ପ୍ରକାଶିତ ସମୁଦ୍ର ନିଜର ରତ୍ନ ଏବଂ ତରଙ୍ଗ ଧାରଣ କରିଥିବା କାରଣରୁ ବହୁତ ଉତ୍ତମ ବ୍ୟବହାର ଏବଂ ରତ୍ନାଦି ପ୍ରାପ୍ତିରେ ବଡ଼ ସ୍ୱୀକାର କରାଯାଏ, ସେହିପରି ଆକାଶ ଏବଂ ବେଦର ଯେଉଁ ଅନେକ ଗୁଣମାନ ଶବ୍ଦରୂପୀ ମହାସାଗର ଅଛି, ସେସବୁ ତାର ପ୍ରକାଶକାରିଣୀ ବେଦବାଣୀ ଏବଂ ବିଦ୍ୱାନମାନଙ୍କର ଉପଦେଶ ସାଧାରଣ ମନୁଷ୍ୟମାନଙ୍କ ଯଥାର୍ଥ ବୁଦ୍ଧିର ବର୍ଦ୍ଧକ ହୁଏ।
ପ୍ରଥମ ଅନୁବାକ ତୃତୀୟ ସୂକ୍ତଃ ଷଷ୍ଠ ବର୍ଗ ସମାପ୍ତଃ। ଅଥାସ୍ୟ ଦଶଚସ୍ୟ ଚତୁର୍ଥ ସୂକ୍ତସ୍ୟ ମଧୁଛନ୍ଦା ଋଷି ଇନ୍ଦ୍ରୋ ଦେବତା ଗାୟତ୍ରୀ ବିରାଟ ଗାୟତି ନିଚୃଦ୍ ଗାୟତି ଚ ଛନ୍ଦ ଷଡ଼ଜଃ ସ୍ୱରଃ।
ବର୍ତ୍ତମାନ ଚତୁର୍ଥ ସୂକ୍ତର ଆରମ୍ଭ କରୁଛୁ। ଈଶ୍ୱର ଏହି ସୂକ୍ତର ପ୍ରଥମ ମନ୍ତ୍ରରେ ଉକ୍ତ ବିଦ୍ୟାର ପୂର୍ଣ୍ଣକାରୀ ସାଧନାର ପ୍ରକାଶ କରିଛନ୍ତି।
ସୁରୂପକୃତ୍ନଂ ସୁତୟେ ଶ୍ରୁଦୁଘାମିବ ଗୋଦୁହେ ଜୁହୁମଚି ଦ୍ୟବିଦ୍ୟବି।
ଏହି ମନ୍ତ୍ରରେ ଉପମା ଅଳଙ୍କାର ରହିଛି। ଯେପରି ମନୁଷ୍ୟ ଗାଈ ଦୁଗ୍ଧକୁ ପ୍ରାପ୍ତ ହୋଇ ନିଜର ପ୍ରୟୋଜନକୁ ସିଦ୍ଧ କରନ୍ତି, ସେହିପରି ବିଦ୍ୱାନ ଧାର୍ମିକ ପୁରୁଷ ମଧ୍ୟ ପରମେଶ୍ୱରଙ୍କର ଉପାସନାରୁ ଶ୍ରେଷ୍ଠ ବିଦ୍ୟାଦି ଗୁଣକୁ ପ୍ରାପ୍ତ ହୋଇ ନିଜ ନିଜର କାର୍ଯ୍ୟକୁ ପୂର୍ଣ୍ଣ କରନ୍ତି। ପରବର୍ତ୍ତୀ ମନ୍ତ୍ରରେ ଈଶ୍ୱର ଇନ୍ଦ୍ର ଶବ୍ଦ ଦ୍ୱାରା ସୂର୍ଯ୍ୟଙ୍କର ଗୁଣ ବର୍ଣ୍ଣନା କରିଛନ୍ତି।
ଉପନ ସବନାଙ୍ଗହି ସୋମସ୍ୟ ସୋମପଃ ପିବ ଗୋଦା ଇନ୍ଦ୍ରେବତୋ ମଦଃ।
ଯେଉଁ ପ୍ରକାର ସକଳ ଜୀବ ସୂର୍ଯ୍ୟଙ୍କ ପ୍ରକାଶରେ ନିଜ ନିଜର କର୍ମ କରିବାକୁ ପ୍ରବୃତ୍ତ ହୁଅନ୍ତି, ସେହି ପ୍ରକାରରେ ରାତ୍ରିରେ ସୁଖରେ କର୍ମ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଯେ ସୂର୍ଯ୍ୟଙ୍କୁ ନିର୍ମାଣ କରିଛନ୍ତି, ସେହି ପରମେଶ୍ୱର ନିଜର ଜାଣିବାର ଉପାୟ ପରବର୍ତ୍ତୀ ମନ୍ତ୍ରରେ ଜଣାଇଛନ୍ତି।
ଅଥାତେ ଅନ୍ତମାନଂ ବିଦ୍ୟାମ ସୁମତୀନାಂ ମାନୋ ଅତିକ୍ଷା ଆଗହେ।
ଯେତେବେଳେ ମନୁଷ୍ୟ ଏହି ଧାର୍ମିକ ଶ୍ରେଷ୍ଠ ବିଦ୍ୱାନମାନଙ୍କର ସମାଗମ ଦ୍ୱାରା ଶିକ୍ଷା ଏବଂ ବିଦ୍ୟା ପ୍ରାପ୍ତ ହୁଅନ୍ତି, ସେତେବେଳେ ପୃଥିବୀଠାରୁ ଆରମ୍ଭ କରି ପରମେଶ୍ୱରଙ୍କ ପର୍ଯ୍ୟନ୍ତ ପଦାର୍ଥ ଗୁଡ଼ିକର ଜ୍ଞାନ ଦ୍ୱାରା ନାନା ପ୍ରକାରର ସୁଖୀ ହୁଏ। ପୁଣି ସେହି ଅନ୍ତର୍ଯାମୀ ଈଶ୍ୱର ଉପଦେଶକୁ ଛାଡ଼ି କଦାପି ଏଣେ ତେଣେ ବୁଲିବା ଉଚିତ ନୁହେଁ। ମନୁଷ୍ୟ ବିଦ୍ୱାନମାନଙ୍କ ସମୀପକୁ ଯାଇ କ'ଣ କରିବା ଉଚିତ ଏବଂ ସେମାନେ ତାଙ୍କ ସହିତ କିପରି ଚଳିବା ଉଚିତ, ସେ ବିଷୟ ଉପଦେଶ ଈଶ୍ୱର ପରବର୍ତ୍ତୀ ମନ୍ତ୍ରରେ ଦେଇଛନ୍ତି।
ପରେହି ବିକ୍ରମସ୍ତୁ ତମିନ୍ଦ୍ରଂ ପୁଚ୍ଛା ବିପଶ୍ଚିतं ଯସ୍ତେ ସଖେଭ୍ୟ ଆବରମ୍।
ଏହିସବୁ ମନୁଷ୍ୟ ପ୍ରଥମେ ସତ୍ୟୋପଦେଶକ, ବେଦ ପାଠକ ଏବଂ ପରମେଶ୍ୱରଙ୍କର ଉପାସକ ବିଦ୍ୱାନମାନଙ୍କୁ ପ୍ରାପ୍ତ ହୋଇ ଭଲ ଭାବରେ ସେମାନଙ୍କ ସହିତ ପ୍ରଶ୍ନୋତ୍ତର ରୀତିରେ ନିଜର ସମସ୍ତ ଶଙ୍କା ବା ସନ୍ଦେହକୁ ନିବୃତ୍ତ କରିବା ଉଚିତ। କିନ୍ତୁ ବିଦ୍ୟାହୀନ ମୂର୍ଖ ମନୁଷ୍ୟଙ୍କର ସଙ୍ଗ ବା ସେମାନେ ଦେଉଥିବା ଉତ୍ତରରେ କଦାପି ବିଶ୍ୱାସ ନ କରିବା ଉଚିତ।
ହରି ଓଁ ତତ୍ସତ୍।
ॐ ନମୋ ନାରାୟଣ ଭଗବତେ ବାସୁଦେବାୟ ନମଃ। ॐ ଅଥ ଶାନ୍ତିପାଠः। ॐ ଦୌ ଶାନ୍ତି ଅନ୍ତରିକ୍ଷः। ॐ ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତି ବନସ୍ପତୟः ଶାନ୍ତି ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ॐ ଶାନ୍ତିः ଶାନ୍ତିରେବ ଶାନ୍ତିः ସାମା ଶାନ୍ତିରେଧି। ॐ ଶାନ୍ତିः ॐ ଶାନ୍ତିः ॐ ଶାନ୍ତିः। असतो मा सद्गमय, तमसो मा ज्योतिर्गमय, मृत्युर्मां अमृतगमय। ॐ शान्तिः ॐ शान्तिः ॐ शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः ॐ शान्तिः ॐ शान्तिः। हरि ओं तत्सत्।